ଦେଖନ୍ତୁ, ଆମେ ବିଜୁ ଜନତା ଦଳର ଜଣେ ସକ୍ରିୟ ଏବଂ ଜଣେ ଶୃଙ୍ଖଳିତ କର୍ମୀ। ଦୀର୍ଘ ଦିନ ଧରି ଛାତ୍ର ରାଜନୀତିଠୁ ଆରମ୍ଭ କରି ଯୁବ ରାଜନୀତି ଏବଂ ଓଡ଼ିଶା ମୋ ପରିବାରରେ ରହି ଆମେ ଦଳ ପାଇଁ କାମ କରୁଥିଲୁ। ଆଜି ଦଳ ଆମକୁ ରେକଗ୍ନାଇଜ କରିଛି ବା ଆମର ଯୋଉ ପରିଶ୍ରମ ଆମେ କରିଥିଲୁ, ଦଳ ଆଜି ଆମକୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ହିସାବରେ ଆଜି ନିଯୁକ୍ତି ଦେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସ ଏବଂ ସ୍ଥାନୀୟ ବିଧାୟକ ଯିଏ ଉତ୍ତର ଅଛନ୍ତି ସୁଶାନ୍ତ କୁମାର ରାଉତ, ମୁଁ ସମସ୍ତଙ୍କୁ କୃତଜ୍ଞତା ଦେଉଛି। ଏବଂ ମୁଁ ଏତିକି କହିବି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଆମର ଯଥାସାଧ୍ୟ ଆମେ କାମ କରିବୁ ଏବଂ ବିଜୁ ଜନତା ଦଳକୁ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଜିତେଇବା ପାଇଁ ସବୁ ପ୍ରକାର ଆମେ ଭୂମିକା ଗ୍ରହଣ କରିବୁ। କିନ୍ତୁ ବିଜୁ ଜନତା ଦଳ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟେ 27 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶରୁ ବିକାଶଶୀଳ ରାଜ୍ୟରେ ପରିଣତ ହେଇଛି। ଏବଂ ଆଗାମୀ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମେ ସମସ୍ତେ ମିଳିତ ଭାବରେ ଛାତ୍ର, ଯୁବ ଏବଂ ସାଧାରଣ ଜନତା ସମସ୍ତଙ୍କୁ ଆମେ ପ୍ରଭାବିତ କରିବୁ ଯେ ବିଜୁ ଜନତା ଦଳକୁ ସେମାନେ ସେମାନଙ୍କ ସମର୍ଥନ କରିବେ, ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇବା ପାଇଁ ଆମେ ଶପଥ ନେବୁ।